ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ମୋ ହାତରେ କେତେ ଗୁଡ଼ା ଶାଢ଼ୀ ଅଛି। ତ ଏଇଥିରେ ମାନେ ଆପଣଙ୍କର ଭଲ ପାଇବା ଦେଖିକି ମୁଁ ବହୁତ ଗୁଡ଼ା ଶାଢ଼ୀ ଆଣିଛି। ତ ଆଜି ଏଇଥିରୁ କିଛିଟା ମାନେ ଆପଣଙ୍କର ରିକ୍ୱେଷ୍ଟର ପଶାପାଲି ଶାଢ଼ୀ ଦେଖେଇବା, ତାପରେ ଆଉ ବାକି ଆପଣମାନେ ଏମିତି ଚ୍ୟାନେଲରେ ବନି ରୁହନ୍ତୁ, ବାକି ସବୁ ଶାଢ଼ୀର ଅନବକ୍ସିଂ କରିବା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆଗକୁ ଆସୁଥିବା ସମସ୍ତ ଆପଣଙ୍କ ମନପସନ୍ଦର ଭିଡ଼ିଓ ଦେଖିପାରିବେ। ଆଉ ଆଜି ଯେଉଁ ଶାଢ଼ୀ ଗୁଡ଼ାର ଅନବକ୍ସିଂ କରିବା, ତ ସେଗୁଡ଼ାକ ଦେଖିନେବା ଗୋଟେ ଗୋଟେ। ତ ଆଜି ଯେଉଁ ଶାଢ଼ୀ ନେଇଥିଲି, ଏଠୁ ଯେତିକି ନେଇଥିଲି ତ ସବୁ ଟାଇମ୍ରେ ଆସି ପହଞ୍ଚିଲାନି। ଯେତିକି ପହଞ୍ଚିଛି ଆପଣଙ୍କୁ ବାକି ଦେଖାଉଛି, କାରଣ ମୁଁ କହିଛି ଯେତେ ଆପଣଙ୍କର ଭଲ ପାଇବା ବଢ଼ିବ, ମୁଁ ସେତେ କ୍ୱାଣ୍ଟିଟିରେ ଆଣିକି ଅଧିକ ଶାଢ଼ୀ ଆପଣଙ୍କୁ ଦେଖେଇବି। କାରଣ ଯେହେତୁ ଆଗକୁ ଆମର ପୂଜା ଆସୁଛି, ତ ଅଧିକ ଶାଢ଼ୀ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ଯଦି ଅଧିକ ଶାଢ଼ୀ ବି ନ ଆସିପାରୁଛି, ମୋର ଯେଉଁଟା ଚଏସ୍ ହେଇଥିବ ଆଉ ବାକି ମୋର ମାନେ ମୁଁ ଆଣିପାରୁନଥିବି ଟାଇମ୍ ଭିତରେ, ତ ବହୁତ ଗୁଡ଼ା ଲିଙ୍କ୍ ବି ଦେଇଦେବି, ତାକି ଆପଣମାନେ ଯାଇକି ସେଇଠୁ ଡାଇରେକ୍ଟ ବାଏ କରିପାରିବେ। ଲିଙ୍କରେ ଆପଣ ଚଏସ୍ କରିକି ତା ଭିତରୁ ବାଏ କରିପାରିବେ। ଯଦି କିଛି ବି ମୋର ଦେଖାଉଥିବା ପ୍ରଡ଼କ୍ଟ, ଏଇ ଶାଢ଼ୀ ହେଲା, କୌଣସି ବି ଜିନିଷ ହେଲା, ଭଲ ଲାଗୁଛି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଇଠୁ ଡାଇରେକ୍ଟ ଚେକ୍ କରିପାରନ୍ତି। ଆପଣଙ୍କୁ ଯଦି ପସନ୍ଦ ହେଲା, ବାଏ ବି କରିପାରନ୍ତି। ଆଉ ଯଦି ଲାଗୁଛି କି ମୋର ଭିଡ଼ିଓ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ଏମାନଙ୍କ ମଧ୍ୟରେ କାହାକୁ ଗୋଟେ ୟୁଜଫୁଲ୍ ରହିବ, ତ ସେୟାର ନିହାତି କରିଦେବେ। ତା ସାଙ୍ଗରେ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ନିହାତି କରିବେ। ତ ଦେଖିପାରୁଥିବେ ଏଇଟା କେଉଁ କଲର୍ର, ଆର କାଟାଲଗ୍ ବି ଅଛି, ଲାଗିଛି। ଦେଖିପାରୁଥିବେ ଶାଢ଼ୀଟା କେମିତି ଅଛି। ତ ଖୋଲିକି ଦେଖିନେବା। ସବୁ ମାନେ ଆମର ସମ୍ବଲପୁରୀ ଶାଢ଼ୀରେ ବ୍ଲାଉଜ୍ ରହୁନି, ତ ବାକି ଅଲଗା କଟନ୍ ଶାଢ଼ୀରେ ବ୍ଲାଉଜ୍ ପିସ୍ ରହୁଛି, କିନ୍ତୁ ଏଥିରେ ରହୁନି। ତ କାଟାଲଗ୍ଟା ଆଗେ ଭଲି ଖୋଲିକି ଟିକେ ଜରି ଭିତରୁ ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ ଏମିତି ଏଇଟା ରହୁଛି ବ୍ଲାକ୍ ଶାଢ଼ୀ, ରେଡ଼୍ ବର୍ଡ଼ର। ଦେଖିବା ଏମିତି ଆସିଛି କି ନାହିଁ ଶାଢ଼ୀ। ତ ଦେଖିପାରୁଥିବେ ଫୁଲ୍ ବ୍ଲାକ୍, କାରଣ ସମସ୍ତେ ମାନେ ସ୍ତ୍ରୀ ଲୋକ, କିଛି ଲୋକ ସ୍ତ୍ରୀ ଲୋକ ମଧ୍ୟରେ ମାନେ ବ୍ଲାକ୍ କଲର୍ର ଆଉ ତା ବାକି ରେଡ଼୍ କଲର୍, ୟେଲୋ କଲର୍ର କମ୍ବିନେସନ୍ ଭଲ ପାଆନ୍ତି। ଯଦି ମାନେ ଆପଣ ଝିଅ ବି ଅଛନ୍ତି, ଝିଅ ପିଲାମାନେ ବି ଶାଢ଼ୀ ବହୁତ ସୁନ୍ଦର ଭାବରେ ପିନ୍ଧନ୍ତି ପୂଜା ପର୍ବରେ ବୁଲିବା ପାଇଁ। ତ ଯଦି ମାନେ ସମସ୍ତେ ପେୟାର କରିପାରିବେ, ଯାହାକୁ ପସନ୍ଦ ସିଏ ନେଇପାରିବେ। ତ ବ୍ଲାକ୍ କଲର୍ ସାଙ୍ଗରେ ଯେଉଁ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ମୋତେ ଏତେ ଫଟୋରେ ଜଣାପଡ଼ୁନଥିଲା ଏଇଥିରେ ହାତୀର ପିକ୍ଚର ହେଇଛି, ମାନେ ଆମ ଓଡ଼ିଶାର ଯାହା ଯାହା କାରୁକାର୍ଯ୍ୟ ତା ଭିତରେ ମାନେ ଏଇଟା ହେଇଛି। ତ ଆଉ ଟିକେ ଖୋଲିକି ଦେଖିନେବା। ଆର ଯେମିତି ମୁଁ କହିଥିଲି ୟାର ରହୁଛି, ଉଲ୍ଟା ଦେଖୁଛି ଆପଣଙ୍କୁ। ତ ଏଇଟା ମାନେ ତଳଟା ଯେମିତି ବର୍ଡ଼ର ରହୁଛି, ଆମର ଅଣ୍ଟାରେ ଟକ୍ କରିବା ପାଇଁ ଯେଉଁ ପୋଜିସନ୍ ସେମିତି ରହୁଛି। ତ ଗୋଟେ ସାଇଡ଼୍ କହିଦେଲେ ବି ଆପଣ ଜାଣିପାରିବେ। ତ ଷ୍ଟାର୍ଟିଂଟା ଏମିତି ରହୁଛି, ପୁରା ଫୁଲ୍ ବଡ଼ି ଦେଖିପାରୁଥିବେ, ଫୁଲ୍ ବଡ଼ି ବି ସେଇଭଳିଆ କାମ ରହୁଛି। ତ ଆପଣଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଭିଡ଼ିଓ ନେଇକି ଆସିଛି, ତ ବହୁତ ସାରା ଲାଇକ୍ କରିବେ। ତ ମୁଁ ଓଲଟା ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଓଲଟା ଦେଖେଇଲେ ଆପଣ ଜାଣିପାରିବେନି। ତ ଦେଖିପାରୁଥିବେ। ତ ସମ୍ବଲପୁରୀ ଶାଢ଼ୀ ଗୁଡ଼ା ଯଦି ମଗାଉଛନ୍ତି, ମାନେ 3-4 ଦିନ ଭିତରେ ଆସି ପହଞ୍ଚି ଯାଉଛି, ସେଇଟା ଗୋଟେ ବଡ଼ ଜିନିଷ। ଆମ ଓଡ଼ିଶାର ଶାଢ଼ୀ ପାଖରୁ ଆସିଛି, ସେଥିପାଇଁ ଶୀଘ୍ର ଆସି ପହଞ୍ଚି ଯାଉଛି। ତ ସେଇଟା ଗୋଟେ ଭଲ ଜିନିଷ, ମାନେ ଆମେ ଚିନ୍ତା କରିଥିବାନି ଆସିକି ସେଇ ଭିତରେ ପହଞ୍ଚିବ। ମୁଁ ତ ବହୁତ କମ୍ ସମୟରେ ମୋତେ ରିସିଭ୍ ହେଇଛି। ତ ୟାର ପ୍ରିଣ୍ଟ ଫୁଲ, ଏଇ ଛୋଟ ଛୋଟ ଫୁଲ ବି ଅଛି, ହାତୀ ଅଛି, ତା ତଳକୁ ଗୋଟେ ଲତା ଭଳିଆ ଅଛି, ପୁଣି ହାତୀ, ପୁଣି ଫୁଲ, ଏଇଭଳିଆର ଡିଜାଇନଟା ହେଇଛି। ଆଉ ଇକତ ପ୍ରିଣ୍ଟ ବି ରହିଛି ତା ସାଙ୍ଗରେ, ଏଇ ଯେଉଁ ଇକତ ପ୍ରିଣ୍ଟ ରହିଛି। ଏଇଟା ହେଉଛି ପଶାପାଲି ଶାଢ଼ୀ, ତା ସାଙ୍ଗରେ ଇକତ। ବହୁତ ବଢ଼ିଆ ଲାଗୁଛି, ପିନ୍ଧିଲା ପରେ ବହୁତ ଭଲ ଲାଗିବ। ରେଡ଼୍ ୟେଲୋ ଆଉ ରେଡ଼୍, ୟେଲୋ, ବ୍ଲାକ୍, ହ୍ୱାଇଟ୍ ଏମିତିର କମ୍ବିନେସନ୍। ଏଇଟା ଆପଣ ମନ ପସନ୍ଦ ବ୍ଲାଉଜ୍ ସାଙ୍ଗରେ ପେୟାର ଅପ୍ କରିପାରିବେ। କାନିଟା ଦେଖିପାରୁଥିବେ କେମିତି ଅଛି। କାନିରେ ବେସିକାଲି ରେଡ଼୍ ଦିଆହେଇଛି, ଆଉ ଆମର ମଡ଼େଲ୍ ବୋଧେ ରେଡ଼୍ ସାଇଡ଼୍ରେ କି ବ୍ଲାକ୍ରେ ବୋଧେ ପେୟାର ଅପ୍ କରିଛି। ତ ଆପଣଙ୍କୁ ଯେମିତି ପସନ୍ଦ ସେମିତି। ଆମର ମୁଁ ଯେମିତି କହିଥିଲି, ଆମର ପିଓର କଟନ୍ ଶାଢ଼ୀରେ କିଛି ବି ଆମେ ପିନ୍ଧି ଦିଅନ୍ତି, ବେସିକାଲି ବ୍ଲାକ୍ ବ୍ଲାଉଜ୍ ହିଁ ବେଶୀ ଚାଲେ। ତ ବହୁତ ବଢ଼ିଆ ଅଛି, ବହୁତ ସଫ୍ଟ ବି ଲାଗୁଛି। ତ ରେଟିଂ ରିଭ୍ୟୁ ଦେଖିକି ମୁଁ ସବୁବେଳେ ଆଣେ, ଆପଣଙ୍କୁ କହିଛି। ତ ଶାଢ଼ୀ ବିଷୟରେ ଜ୍ଞାନ କେଉଁଠି ମିଳେ ଆମକୁ? ସେଇଠି ଲୋକମାନେ ୟୁଜ୍ କରିଥାନ୍ତି ଆଉ ରିଭ୍ୟୁ ଦେଇଥାନ୍ତି। ତ ସେଇଠି ଭଲ ରିଭ୍ୟୁ ରେଟିଂ ଥିଲା, ତ ସେଇଟା ଦେଖିକି ନେଇଛି। ଯଦି ଆପଣଙ୍କୁ ଏ ଶାଢ଼ୀଟା ଭଲ ଲାଗୁଛି, ଆପଣ ଯାଇକି ଡେସ୍କ୍ରିପସନ୍ରେ ସବୁଗୁଡ଼ା ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଚେକ୍ କରିପାରନ୍ତି। ଯଦି ଗୋଟା ବି ଭଲ ଲାଗୁଛି, ଆପଣ ସେଇଠି ଚଏସ୍ କରିକି ଆଣିପାରନ୍ତି। ତ ଆଜିର ଏଇ ପ୍ରଥମ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଛି। ତ ନେକ୍ସଟ ଶାଢ଼ୀ ଚାଲନ୍ତୁ ଅନବକ୍ସିଂ କରି ଦେଖିବା। ନେକ୍ସଟ ଯେଉଁ ଶାଢ଼ୀଟା ଆମେ ଦେଖିବା, ତ ଏଇଟା ମୁଁ ଦୁଇଟା ପିସ୍ ନେଇଛି, ମାନେ ସେମ୍ ସେଲର୍ଠୁ, କାରଣ ପୂର୍ବରୁ ବି ଆପଣଙ୍କୁ ୟାର ଶାଢ଼ୀ ଦେଖେଇଥିଲି, ମୋତେ ବହୁତ ଭଲ ଲାଗିଥିଲା ତାର କ୍ୱାଲିଟିଟା। ସେଥିପାଇଁ ମୁଁ ଏଇଥିର ମାନେ ଦୁଇଟା ପିସ୍ ନେଇ ଆସିଛି। ତ ଗୋଟିଏ ପ୍ୟାକେଟ୍ରେ ମୋତେ ରିସିଭ୍ ହେଇଥିଲା, ମୁଁ ଖୋଲି ଦେଇଛି, ତ ଆପଣଙ୍କୁ ଦେଖାଉଛି। କାଟାଲଗ୍ଟା ଦେଖିପାରୁଥିବେ, ଆମର ମେହେରୁନ୍ କଲର୍, ତା ସାଙ୍ଗରେ ଆମର ଯେଉଁ ପତ୍ର କଲର୍, ତାର କମ୍ବିନେସନ୍ରେ ଶାଢ଼ୀଟା ହେଇଛି। ତ ଖୋଲିକି ଦେଖିନେବା। କାଟାଲଗ୍ ଗୁଡ଼ା ଦେଇଦେଇଛି ନା, ବହୁତ ଭଲ ଲାଗୁଛି, ମାନେ ଦେଖିକି ଜାଣି ହେଇଯାଉଛି ଏଇ ଜିନିଷଟା ହିଁ ଆମକୁ ରିସିଭ୍ ହେବ, ସେଇଟା ଗୋଟେ ବେଟର୍ ପାର୍ଟ। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ତ ଶାଢ଼ୀଟା ଖୋଲିକି ଦେଖିବା। ଦେଖିପାରୁଥିବେ, କିନ୍ତୁ ଏମିତି କ୍ୟାମେରାରେ ବହୁତ ମାନେ ରେଡ଼୍ ଟାଇପ୍ର ଦେଖାଯାଉଛି, ବହୁତ ଡିପ୍ ଦେଖାଯାଉଛି, କିନ୍ତୁ ଏଇଟା ଆକ୍ଚୁଆଲି ମେହେରୁନ୍ କଲର୍।
ମୋତେ ତ ରିସିଭ୍ ହେଇଛି ମେରୁନ୍ କଲର୍। ବାକି ଆପଣଙ୍କୁ ମାନେ କ'ଣ ରିସିଭ୍ ହେବ ମୁଁ କହିପାରିବିନି, କାରଣ ଯଦି ସେମ୍ ଲିଙ୍କରେ ଆପଣ ବାୟ କରୁଛନ୍ତି ତ ମୋତେ ଯାହା ରିସିଭ୍ ହେଇଛି ଆପଣଙ୍କୁ ସେୟା ରିସିଭ୍ ହେବ। ଯଦି ଆପଣ ଯାଇକି ଆଉ କେଉଁଠି କମ୍ ପ୍ରାଇସ୍ରେ ଅଲଗା ମାନେ ଯାଇକି ଲିଙ୍କରେ ବାୟ କରୁଛନ୍ତି, ଅଲଗା ମାନେ ସେଇ ସେ ଲିଙ୍କରେ ଯାଇକି ଅଲଗା ଜିନିଷ ବାୟ କରୁଛନ୍ତି, ତ ଦେଖାହେଉଥିବ ସେମିତି, ଅଲଗା ବି ରିସିଭ୍ ହେଇପାରେ ବେଳେବେଳେ। ତ ଏଇଟା ହେଉଛି ମାନେ ୟାର ପତ୍ର କଲର୍, ହ୍ୱାଇଟ୍ କଲର୍, ଆଉ ଗୋଟେ ହେଲା ଗୋଟେ ରହୁଛି ଗ୍ରେ ଟାଇପ୍ର କଲର୍, ତିନି ଚାରିଟା କମ୍ବିନେସନ୍। ଆଉ ଏଇଟା ହେଉଛି ଆମ, ମୋର ମନେ ପଡ଼ିବନି ଠିକ୍ ଟାଇମ୍ରେ, ଏଇଟା ପ୍ରିଣ୍ଟର ମନେ ନାହିଁ। ଆଉ ଇକତ ପ୍ରିଣ୍ଟ ବି ଅଛି। ତ ଦେଖିପାରୁଥିବେ ପୁରା ଶାଢ଼ୀଟା କେମିତି ଅଛି, ବଢ଼ିଆ ଲାଗୁଛି। ମାନେ ଲାଇଟ୍ରେ ବେଶୀ ବଢ଼ିଆ, ମାନେ କ୍ୟାମେରାରେ ଏତେ ସୁନ୍ଦର ଲାଗୁଛି, ମାନେ ଲାଇଟ୍ରେ ପିନ୍ଧିଲେ ଆହୁରି ଭଲ ଲାଗିବ। ପୂଜା ପର୍ବରେ ଯଦି ପିନ୍ଧୁଛନ୍ତି, ମୁଁ ତ ବେଶୀ କରି ଆପଣମାନଙ୍କର ମାନେ ଡେଲି ୟୁଜ୍ ହିସାବରେ ଶାଢ଼ୀ ଗୁଡ଼ା ନେଉଛି, କାରଣ ଆପଣ ଡେଲି ୟୁଜ୍ରେ ବି ଚାହିଁଲେ ପୂଜା ପର୍ବରେ ଏମିତି ପିନ୍ଧିପାରିବେ। କାରଣ ଏ ଶାଢ଼ୀର ମାନେ ସମ୍ବଲପୁରୀ ଶାଢ଼ୀ ସବୁବେଳେ ମାନେ ଏଭରଗ୍ରିନ୍, ଏ ଶାଢ଼ୀ କେବେ ଟ୍ରେଣ୍ଡରୁ ଯାଏନି। ତ ମାନେ ଏ ଶାଢ଼ୀକି ବହୁତ ଟିକେ ସୁନ୍ଦର ଭାବରେ ପିନ୍ଧିଦେଲେ ବହୁତ ସୁନ୍ଦର ଲାଗିବ, ଆଉ ପିନ୍ଧିବା ଉପରେ ଡିପେଣ୍ଡ କରେ। ତ ମୋ ଭଳି ଏମିତି ନର୍ମାଲରେ ପିନ୍ଧିଲେ ନର୍ମାଲ ଲାଗିବେ, ଆଉ ଯଦି ଆପଣଙ୍କୁ ଟିକେ ଷ୍ଟାଇଲ୍ ଅପ୍ କରିକି ପିନ୍ଧିବେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଭଲକି ଖୋଲିକି। ଶାଢ଼ୀର ଲେନ୍ଥ 5.5 ମିଟର ପାଖାପାଖି ରହୁଛି, ଅଧିକ ଲାଗୁଛି ଟିକେ, କୁଞ୍ଚ ତ 5 6ଟା ବନିଯାଉଛି ଆରାମସେ। ତ ଦେଖିପାରୁଥିବେ ଏହାର ମୁଁ ଯେମିତି କହିଥିଲି ଉପର ସାଇଡ଼୍ ଯେମିତି ରହୁଛି ଆମର ତଳ ସାଇଡ଼୍ର ସେମିତି ଟକ୍ କରିବା ପାଇଁ ଉପରେ ଯେମିତି ରହୁଛି ତଳେ ସେମିତି ବର୍ଡ଼ର ରହୁଛି। ତ ଗୋଟେ ସାଇଡ଼୍ ସେଥିପାଇଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଜାଣିପାରିବେ। ତ ବେସିକାଲି ଏଇଟା ହେଉଛି ପତ୍ର କଲର୍ ର ମାନେ ବର୍ଡ଼ରଟା ଯାଇଛି। ତ ବେଶୀ ଏ ପତ୍ର କଲର୍ର ଯଦି ଆପଣ ବ୍ଲାଉଜ୍ ସାଙ୍ଗରେ ପେୟାର କରିବେ ବହୁତ ଭଲ ଲାଗିବ। ତ ପୁରା ଫୁଲ୍ ବର୍ଡ଼ରରେ କେମିତି କାମ ହେଇଛି ଦେଖନ୍ତୁ, ହ୍ୱାଇଟ୍ କଲର୍ର ବି ଯାଇଛି। ତ ଆପଣଙ୍କୁ ମନ ଇଚ୍ଛା ଆପଣ ବ୍ଲାଉଜ୍ରେ ପେୟାର କରିପାରିବେ, ଆପଣ କେମିତି ପିନ୍ଧୁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୋତେ ଯେତିକି ନଲେଜ୍ ହେଉଛି ମୁଁ ଆପଣଙ୍କୁ ସେତିକି ବାସ୍ ଜଣେଇ ଦେଉଛି। ଫୁଲ୍ ବଡ଼ିରେ ଏମିତି ହିଁ କାମ ହେଇଛି, କିଛି ବେଶୀ ଅଧିକ ତଡ଼କ ଭଡ଼କ କାମ ହେଇନି। ତ ଏଇଟା ହେଉଛି ତାର କାନିଟା। କାନିଟା ଦେଖିପାରୁଥିବେ ପୁରା ଆମର ଯେମିତି ଝୋଟି ଚିତା ହୁଏ ସେଇ ଡିଜାଇନର ହେଇଛି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଛୋଟ ଛୋଟ ମାନେ ଇକତ ପ୍ରିଣ୍ଟ ସାଙ୍ଗ, ଇକତ ପ୍ରିଣ୍ଟ ତ ଏଠିରେ ନାହିଁ, ବାକି ଛୋଟ ଛୋଟ ଫ୍ଲାୱାର ପ୍ରିଣ୍ଟଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ବହୁତ ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଛି। ଆଉ ଏ ଶାଢ଼ୀ ମୁଁ ଆଗରୁ ଯେମିତି ଆପଣଙ୍କୁ ପିଓର କଟନ୍ ଶାଢ଼ୀରେ ଦେଖେଇଥିଲି, ଆପଣଙ୍କର ମଣ୍ଡ ଟିକେ କମ୍ ରହୁଥିଲା, ମାନେ ମଣ୍ଡ ମାନେ କ'ଣ ମଣ୍ଡ ପୁରା ଯେମିତିକି ଟୋଟାଲି ନଥିଲା, ପୁରା ସଫ୍ଟ। କିନ୍ତୁ ଏଇଥିରେ ଥରେ ଦୁଇଥର ଧୋଇଲା ପରେ ମୋତେ ଲାଗୁଛି ଯେହେତୁ ପିଓର କଟନ୍ ତାର ନେଚର୍ ହେଲା ଟିକେ କଲର୍ ଯିବ, ତାପରେ ଯାଇକି ସଫ୍ଟ ହେବ। ଏଇଟା ଖଡ଼ଖଡ଼ ଲାଗୁଛି ହାତକୁ, ତ ଖଡ଼ଖଡ଼ ଶାଢ଼ୀର ତ ଜାଣିଥିବେ ଦୁଇ ଚାରି ଥର ଧୋଇଲେ ହିଁ ସଫ୍ଟ ହେବ। ତ କ୍ୱାଲିଟି ଭଲ ଅଛି। ଆଉ ସବୁ ଶାଢ଼ୀ ଗୁଡ଼ା ମୁଁ କହିବାକୁ ଭୁଲି ଯାଇଛି ବୋଧେ, 310-20 ଭିତରେ ମୋତେ ତ ପଡ଼ିଛି। ବାକି ଆପଣଙ୍କୁ ଆପଣ କେଉଁ ଟାଇମ୍ରେ କିଣୁଛନ୍ତି ସେଇ ଅନୁସାରେ ମାନେ ଆପଣଙ୍କୁ ପ୍ରାଇସ୍ ପଡ଼ିବ। ଯେତେବେଳେ ଡେଲି ଡିଲ୍ସ ଚାଲୁଛି ଆପଣ କିଣୁଛନ୍ତି କିମ୍ବା ସେଲ୍ ଟାଇମ୍ରେ କିଣୁଛନ୍ତି, ସେଇ ଅନୁସାରେ ପ୍ରାଇସ୍ ଗୁଡ଼ା କମ୍ ବେଶୀ। କିନ୍ତୁ ମୋତେ ସବୁ ଯେମିତି ହୁଏ ମୁଁ ଦେଖିପାରୁଥିବେ ଆମର ଥମ୍ବନେଲ୍ରେ ମୁଁ ଦେଇଛି 300 ଭିତରେ, କେଉଁଟା 300 ଠୁ ମାନେ 350 ଉପରକୁ ଯାଇନି। ମୋତେ ଯେତିକି ଯାହା ପଡ଼ିଛି ମୁଁ ଆପଣଙ୍କୁ ବାସ୍ କହିଦେଲି, ବାସ୍ ଆପଣଙ୍କ ହିସାବରେ ଏଇ ଶାଢ଼ୀ ଗୁଡ଼ା ବାଇ କରନ୍ତୁ, କାରଣ ଡେଲି ୟୁଜ୍ ହିସାବରେ କିଣୁଛନ୍ତି ଆପଣ, ଆପଣଙ୍କ ହିସାବରେ କିଣନ୍ତୁ। ତ ମୋତେ ପର୍ସନାଲି ଭଲ ଲାଗିଛି ଏ ଶାଢ଼ୀଟା, କଲର୍ କମ୍ବିନେସନ୍ ସବୁକିଛି ମୋତେ ଭଲ ଲାଗିଛି। ଆପଣଙ୍କୁ ଯଦି ଭଲ ଲାଗିଛି ଆପଣ ଯାଇ ଚେକ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। ତ ନେକ୍ସଟ ଶାଢ଼ୀଟା ମୁଁ ସେଇ ସେମ୍ ସେଲର୍ଠୁ ନେଇଛି, କିନ୍ତୁ ମୁଁ ମାନେ ଏବେ ରିସିଭ୍ ହେଲା ପରେ ଜାଣୁଛି ଏଥିରେ ଆମର ଓଡ଼ିଆ ବର୍ଣ୍ଣମାଳାର ସବୁ ଲେଖା ଅଛି, କିନ୍ତୁ ସେ ପିକ୍ଚରରେ କିଛି ଆପଣ ଜାଣିପାରିବେନି। ଏଠି ଆମର ଓଡ଼ିଆ ବର୍ଣ୍ଣମାଳା ଅ ଆ ହର୍ଷେଇ ଦୀର୍ଘେଇ ସବୁ ଲେଖା ହେଇଯାଇଛି, ଆଉ ବହୁତ କ୍ଲିଅର ଭାବରେ ବି ଲେଖା ହେଇଛି। ଯଦି ଆପଣଙ୍କୁ ମୁଁ ଦେଖେଇ ପାରୁଛି ପାଖରୁ, ଦେଖିଲେ ଜାଣିପାରିବେନି, କାରଣ ନିଜ ହାତରେ ରିସିଭ୍ ହେଲେ ଆପଣ ଜାଣିବେ। ଛୋଟ ଛୋଟ ଅ ଆ ଲେଖା ହେଇଛି, କ୍ୟାଟାଲଗ୍ରେ ଦେଖିଲେ କାଳେ ଜାଣିପାରିବେ। ମୁଁ ଦେଖାଉଛି କ୍ୟାଟାଲଗ୍, ଦେଖିପାରୁଥିବେ। କ୍ୟାଟାଲଗ୍ରେ ବି ଏତେ ବୁଝା ପଡ଼ୁନି, ସେ ଗୋଟେ ମାନେ ପିକ୍ଚର ଟାଇପ୍ର ଦେଖାହେଉଛି, କିନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅ ଆ ଆପଣଙ୍କୁ ଦେଖିପାରୁଥିବେ ପାଖରୁ। ଓଲଟା ତ ଦେଖାହେବ, ମୁଁ ଯଦି ତାକୁ ମାନେ ସାଇଜ୍ କରିକି ଦେଖେଇବି ଆପଣଙ୍କୁ ଦେଖାହେବ। ଅ ଆ ହର୍ଷେଇ ଦୀର୍ଘେଇ ସବୁ ଲେଖା ହେଇଛି। ତ ଏଇ ଶାଢ଼ୀଟାର ବେଶ ମାନେ ଏଠିରେ ଆମର ଯେମିତିକି ଆମ ଓଡ଼ିଆ ବର୍ଣ୍ଣମାଳାର ସୁନ୍ଦର ଭାବରେ ଏଇଟା ଖୋଦା ମାନେ ପ୍ରିଣ୍ଟ ହେଇଛି। ତା ସାଙ୍ଗରେ ଏଠି ଆମର ମେହେରୁନ୍ କଲର୍ର ଆଉ ତା ସାଙ୍ଗରେ ଏଇଟା ଗୋଟେ ୟେଲୋ କଲର୍ ଟାଇପ୍ର, ୟେଲୋ ତ ନୁହେଁ, ଘି କଲର୍ ଟାଇପ୍ର କମ୍ବିନେସନ୍ଟା ଏଇ ଶାଢ଼ୀଟାରେ ମିଳିବ। ତ ଦେଖିବା ଚାଲନ୍ତୁ ପୁରା ଖୋଲିକି ଶାଢ଼ୀ ଗୁଡ଼ା। ଆପଣ ଜାଣିପାରୁଥିବେ 300 ଟଙ୍କାରେ ମୋତେ ଲାଗୁଛି 300 ଟଙ୍କା ଭିତରେ ବହୁତ ଭଲ କ୍ୱାଲିଟିର ଅଛି। ମାନେ ମୁଁ ଏକ୍ସପେକ୍ଟ କରିନଥିଲି 300 ଟଙ୍କା ଭିତରେ ଏମିତି ବି ଶାଢ଼ୀ ଆସିବ। ଆପଣ 300 ଟଙ୍କାରେ ଯାଇକି ଲୋକାଲ୍ ସପ୍ରେ ଆଣିବେ, ବହୁତ ମାନେ ପୁରା ଜାଲି ଟାଇପ୍ର ଶାଢ଼ୀ ମିଳିବ ଆପଣଙ୍କୁ, କିନ୍ତୁ ଏତେ ସୁନ୍ଦର ଶାଢ଼ୀ ମିଳିବନି। କାରଣ ମୁଁ ନିଜେ ବାଇ କରିଛି, ମୁଁ ଜାଣିଛି। କିନ୍ତୁ ମୁଁ ଅନଲାଇନ୍ ଶାଢ଼ୀ ଆଣିକି ୟୁଜ୍ କଲା ପରେ ମୁଁ ଜାଣିପାରୁଛି କି ଆକ୍ଚୁଆଲି ପ୍ରାଇସ୍ ସାଙ୍ଗରେ ସେ ଜିନିଷ ବି ଦେଉଛନ୍ତି, କିଛି ଖରାପ ଜିନିଷ ଦେଉନାହାନ୍ତି।
ତ ମୋତେ ତ ମାନେ ଏକ୍ସପିରିଏନ୍ସ ଭଲ ଅଛି ବୋଲି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଟା ମେହେରୁନ୍ କଲର୍, ତା ସାଙ୍ଗରେ ଏହାର ଦେଖିପାରୁଥିବେ, ଏହାର ଷ୍ଟାର୍ଟିଂଟା ଏମିତି ଅଛି। ପୁରା ବଡ଼ିରେ ଅ ଆ ହ୍ରସ୍ୱ ଦୀର୍ଘ। ଆପଣଙ୍କର ଯଦି ପାଠ ପଢ଼ିବାକୁ ମନେ ପଡ଼ିବ, ତ ସେଇଠି ମଝିରେ ମଝିରେ ପାଠ ପଢ଼ୁଥିବେ। ଆଉ କାହାକୁ ବି ପଢ଼େଇବାକୁ ଇଚ୍ଛା ହେଲେ ପଢ଼ୁ। ଯିଏ ଦେଖିବ କହିବ, କ'ଣ ଚଏସ୍ କରିକି ନେଇକି ଆସିଛି, ଅ ଆ ହ୍ରସ୍ୱ ଦୀର୍ଘ ଲେଖା ହେଇଛି। ଯାହା ହଉ, ଆମ ଓଡ଼ିଆ ଲୋକ ଯେହେତୁ, ଆମେ ଟିକେ ଅ ଆ ହ୍ରସ୍ୱ ଦୀର୍ଘ ଜାଣିବା ଦରକାର କି ନାହିଁ? ତ ସେଇ ହିସାବରେ ମୁଁ ନେଇକି ଆସିଛି। ତ ମୋତେ ଆକ୍ଚୁଆଲି ଜଣା ନଥିଲା, ପିକ୍ଚରରେ ଯାହା ଥିଲା ମୁଁ ସେୟା ନେଇ ଆସିଛି। ଆଉ କିଛି ଖରାପ ନାହିଁ, ଆମ ଓଡ଼ିଆ ମାତୃଭାଷା ଲେଖା ଅଛି, ସୁନ୍ଦର ଭାବରେ ପ୍ରିଣ୍ଟ ହେଇଛି, କିଛି ତ ଖରାପ ନାହିଁ। ତ ବହୁତ ବଢ଼ିଆ ହେଇଛି। ଆଉ ଏଇ କାନିଟା ଦେଖୁଛନ୍ତି, କେତେ ସୁନ୍ଦରର କାମ ହେଇଛି। ଆଉ ଏଇ ଯେଉଁ ମୁଁ କହୁଛି ଆମର ବର୍ଣ୍ଣମାଳାର ଲେଖା ହେଇଛି, ଏଇଟା ମାନେ ଆମର ଜଣେ ପାଖରେ ଆସିକି ଦେଖିଲେ ଜାଣିପାରିବ, କିନ୍ତୁ ଟିକେ ଡିଷ୍ଟାନ୍ସ କରିଦେଲେ କିଛି ଜାଣି ହେଉନି। ଏଇଟା ଗୋଟେ ବର୍ଣ୍ଣମାଳା, ଗୋଟେ ମାନେ ସୁନ୍ଦର ଫ୍ଲାୱାରର ମାନେ ଲୁକ୍ ଆସୁଛି। ତ ସେଇ ହିସାବରେ ତ ମୁଁ ନେଇଥିଲି ନା, ଗୋଟେ ଫ୍ଲାୱାରର ଲୁକ୍ଟା କ୍ରିଏଟ୍ ହେଇଯାଉଛି। ତ ବହୁତ ବଢ଼ିଆ ଅଛି ଶାଢ଼ୀ, ମାନେ ବହୁତ ବଢ଼ିଆ ଅଛି। ଲେନ୍ଥ ତ ସେ 5.5 ମିଟର ଭିତରେ ରହୁଛି। ଯଦି ଆପଣଙ୍କୁ ଏଇ ଶାଢ଼ୀଟା ବି ଭଲ ଲାଗୁଛି, ଆପଣଙ୍କୁ ସବୁ ଗୁଡ଼ାର ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଇକି ସେଇଠି ଚେକ୍ କରନ୍ତୁ। ତା ସାଙ୍ଗରେ ମୋତେ ବହୁତ ଗୁଡ଼ା ଚଏସ୍ ହେଇଥିଲା, ଯେଉଁଟାକି ମୁଁ ନେଇ ଆସିପାରିନି। ତ ମୁଁ ତା'ର ଲିଙ୍କ୍ ବି ଦେଇଦେବି, ଆପଣ ଯାଇକି ସେଇଠି ଚେକ୍ କରନ୍ତୁ। ଯଦି କିଛି ପସନ୍ଦ ଆସୁଛି, ନିଶ୍ଚୟ ଆପଣ ବାୟ କରନ୍ତୁ। କାରଣ ମୁଁ ଦେଖୁଛି ମାନେ ପ୍ରାୟ ଶାଢ଼ୀ କ'ଣ ହେଉଛି, ମୁଁ ବୁକ୍ କରିସାରିଲା ପରେ ଆଉଟ୍ ଅଫ୍ ଷ୍ଟକ୍। ତ ସମସ୍ତେ ଯାଇକି ଦେଖୁଥିବେ କି ଶାଢ଼ୀ ସେୟାର କରିଛି, କିନ୍ତୁ ନାହିଁ ପ୍ରଡ଼କ୍ଟ। ତେଣୁକରି ସେଇ ହିସାବରେ ଯଦି ଏ ଶାଢ଼ୀ ନାହିଁ, ସେଇ ସେମ୍ ସେଲର୍ର ବହୁତ ଗୁଡ଼ା ଲିଙ୍କ୍ ଅଛି, ମାନେ ସେମାନଙ୍କ ଶାଢ଼ୀ ଗୁଡ଼ାର ଅଲଗା ଅଲଗା କଲର୍ କମ୍ବିନେସନ୍ ଅଛି। ତ ମୋତେ ଯେତିକି ପସିବୁଲ୍ ହେବ, ମୁଁ ଆପଣଙ୍କୁ ସେତିକି ଦେଇଦେବି, ଆପଣ ଯାଇ ଚେକ୍ କରିପାରନ୍ତି। ଏ ଶାଢ଼ୀ ନହେଲେ ଅଲଗା ଶାଢ଼ୀ ଚଏସ୍ କରିକି ନେଇ ଆସିବେ। ଆଉ କାରଣ ସେମ୍ ସେଲର୍, ପ୍ରଡ଼କ୍ଟ ସେମ୍ ସେମ୍ ରହିବ। ତ ମୋତେ ଏଇଟା ବହୁତ ଭଲ ଲାଗିଛି। ତ ଚାଲନ୍ତୁ, ଆଉ ଗୋଟେ ପ୍ରଡ଼କ୍ଟ ଦେଖିବା। ମୁଁ ସେ ଶାଢ଼ୀ ନେଲା ବେଳେ ତ ମୁଁ ଆକ୍ଚୁଆଲି ଗୋଟେ ବ୍ଲାଉଜ୍ ଚଏସ୍ କରିଥିଲି, ଯେଉଁଟା ବ୍ଲାକ୍ କଲର୍ର, କିନ୍ତୁ ସାଇଡ଼୍ରେ ମୋତେ ବ୍ଲାକ୍ ଦେଖାହେଉଥିଲା, କିନ୍ତୁ ମୋତେ ରିସିଭ୍ ହେଇଛି ଏଇଟା ପତ୍ର କଲର୍ର। ତ ଯେହେତୁ ମୁଁ କହିଲି କି ଯେମିତି ମୋର ଶାଢ଼ୀ ବି କ୍ୟାନସଲ୍ ହେଇଯାଇଛି, ସମ୍ବଲପୁରୀ ସାଙ୍ଗରେ ଆଣିଥିଲି, ତ ଏଇଟା ଗୋଟେ ଡିଜାଇନର୍ ବ୍ଲାଉଜ୍। ଯଦି ଆପଣମାନେ ବହୁତ ସାରା ମାନେ ଆପଣମାନେ ତ ବେଶୀ କମେଣ୍ଟ କରୁନାହାନ୍ତି ଯେ ମାନେ ବ୍ଲାଉଜ୍ର ଭିଡ଼ିଓ ଦରକାର କି ଶାଢ଼ୀର ଦରକାର। ଏ ପଶାପାଲି ପାଇଁ ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ, ତ ତାଙ୍କ ହିସାବରେ ମୁଁ ପଶାପାଲି ଶାଢ଼ୀ ନେଇ ଆସିଲି। ତ ଆପଣମାନେ କେଉଁ ଭିଡ଼ିଓ ଆପଣଙ୍କୁ ବେଶୀ ଭଲ ଲାଗୁଛି, ଆପଣ ସେଇଟା କହିବେ। ତ ଏଇଟା ଆକ୍ଚୁଆଲି ଗୋଟେ ଡିଜାଇନର୍ ବ୍ଲାଉଜ୍। ଯଦି ଆପଣଙ୍କୁ କିଛି ମାନେ ଡିଜାଇନର୍ ଶାଢ଼ୀ, ତ ଆଗକୁ ମୁଁ ଆପଣଙ୍କୁ ଦେଖେଇବି ବହୁତ, କିନ୍ତୁ ଏବେ ଯେହେତୁ କଟନ୍ ଶାଢ଼ୀ ନେଇଥିଲି, ତା ସାଙ୍ଗେ ଗୋଟେ ଡିଜାଇନର୍ ବ୍ଲାଉଜ୍ ନେଇଥିଲି, ମୁଁ ଭାବିଲି ଆପଣଙ୍କୁ ସେୟାର କରିଦେବି। କିନ୍ତୁ ଫଟୋଟା ଦେଖିପାରୁଥିବେ, ମୁଁ ଫଟୋଟା ଲଗେଇଦେବି ସାଇଡ଼୍ରେ। ଫଟୋଠୁ ମୋତେ ଟିକେ ଜଷ୍ଟ ଅଲଗା ମିଳିଛି, ମାନେ କଲର୍ ତ ଅଲଗା ମିଳିଛି, ଡିଜାଇନ୍ ବି ଅଲଗା ମିଳିଛି, କିନ୍ତୁ ବହୁତ ବଢ଼ିଆ କ୍ୱାଲିଟି ଅଛି। ଆଉ ଯେଉଁ ସାଇଜ୍ରେ ମୁଁ ମଗେଇଛି, ମୋତେ ସାଇଜ୍ ଠିକ୍ଠାକ୍ ଅଛି, ଖାଲି ଅଣ୍ଟା ପାଖରେ ଟିକେ ଲୁଜ୍ ହେଉଛି। ଆଉ ମାନେ ମୁଁ ଯେଉଁ ପ୍ରାଇସ୍ରେ ମଗେଇଛି, ମୋତେ ଲାଗୁଛି ତାଠୁ ଭଲ କ୍ୱାଲିଟିର ମୋତେ ଜିନିଷଟା ରିସିଭ୍ ହେଇଛି। ହାତ ଦେଖନ୍ତୁ, ଆଗରେ ହାତଟା ଦେଖିପାରୁଥିବେ, ଏଇଟା ମାନେ ଏତିକି ଯାଏ ଆସିବ ଆମର, ଏତିକି ଯାଏଁ ଆସିବ, ମାନେ କହୁଣୀଠୁ ଟିକେ ଉପରକୁ ରହିବ। ଏଇଟା ମାନେ ଏତେ ସୁନ୍ଦର କାମ ହେଇଛି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ହାତଟା ମାନେ ପୁରା ମାନେ ଏ ବ୍ଲାଉଜ୍ ଆପଣ ଯିଏ ସିଲେଇ କରୁଥିବେ, ସେ ଜାଣିଥିବେ କେତେ କଷ୍ଟଲି ରୁହେ ଏସବୁ କପଡ଼ାରେ। ଏଇଟା ହେଉଛି ଲାଗୁଛି ମୋତେ ସିଲ୍କ କପଡ଼ା ଭଳିଆ। ତା ସାଙ୍ଗରେ ଏଠି ଆମର ଥ୍ରେଡ଼ ମାନେ ଜରିର ଜରି ୱାର୍କ ହେଇଛି, ଜରି ସାଙ୍ଗରେ ଷ୍ଟୋନ୍, ଆମର ଯେଉଁ ଚୁମକି ନୁହେଁ, ଚୁମକିଟା ବହୁତ ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଛି। ପୁରା ବଢ଼ିଆ ଲୁକ୍ କ୍ରିଏଟ୍ ହେବ। ମୁଁ ପିନ୍ଧିଥିବି ଯଦି ଆପଣଙ୍କୁ ଏ ଶାଢ଼ୀ ସାଙ୍ଗରେ ଗୋଟେ ମ୍ୟାଚ୍ କରିକି ଗୋଟେ ପିନ୍ଧିଦେବି, ଆପଣଙ୍କୁ ଦେଖିବେ, ତା ସାଙ୍ଗରେ ଦେଖିବା ବି ଆପଣଙ୍କର ହେଇଯିବ, ଶାଢ଼ୀ ବି ମ୍ୟାଚ୍। ଆଉ ଏଇଟା ହେଉଛି ପ୍ୟାଡେଡ଼ ବ୍ଲାଉଜ୍। ଆଉ ତା'ର ଡିଜାଇନ୍ ଆଗ ହୁକ୍ ବି କେତେ ଦେଇଛି, 9ଟା କି 10ଟା ହୁକ୍, ମାନେ ଆରାମସେ ଆପଣ ଲଗେଇବେ। ଆଉ ପଛଟା ଟିକେ ଡିପ୍ ଗଳା ରହିବ, ପଛଟା ଦେଖିପାରୁଥିବେ, ପୁରା ଡିପ୍ ଗଳା ରହିବ। ଆଉ ଗୋଟେ ପିନ୍ଧିଲା ପରେ ତ ଲୁକ୍ଟା ମୁଁ ପଛ ଆଗ ଦେଖେଇଦେବି ଆପଣଙ୍କୁ କେମିତି ଆସିବ। ତ ଆଉ ବାନ୍ଧିବା ପାଇଁ ଏଠି 2ଟା ଟାସେଲ୍ ଦିଆହେଇଛି। ମାନେ ଫିନିସିଂ ବହୁତ ବଢ଼ିଆ ଅଛି। ଆଉ 1 ଇଞ୍ଚ ପାଖାପାଖି ଦିଆହେଇଛି। ମାନେ ଆପଣ ଯଦି ମୋଟା ପତଳା ହେଇଛନ୍ତି, ଯଦି ବାଇଚାନ୍ସ ଆପଣ 32 ସାଇଜ୍ ବର୍ତ୍ତମାନ ନେଇଛନ୍ତି, ଆପଣ ଯଦି 34 ସାଇଜ୍ ହେଇଯାଉଛନ୍ତି, ତ ଟିକେ ସିଲେଇ କରିକି 34 ସାଇଜ୍ ଆପଣ ପିନ୍ଧିପାରିବେ। ତ ସେ ଅନୁସାରେ ଦିଆହେଇଛି। ସିଲେଇ ବହୁତ ବଢ଼ିଆ ଅଛି। ସିଲେଇ ଏମିତି ଆମେ କହିବା ଠକି ଦେଇନାହାନ୍ତି। ତ ଯେତେ ହେଲା ଆପଣ ଯଦି ଯେଉଁ ପ୍ରାଇସ୍ରେ ନେଉଛନ୍ତି, ମୁଁ ସେଇ 300ରୁ କମ୍ରେ ନେଇଛି ଏଇଟା। ମାନେ ଯେଉଁ ପ୍ରାଇସ୍ରେ ନେଉଛନ୍ତି ଆପଣ, ଲୋକାଲ୍ ସପ୍ରେ ଆପଣଙ୍କୁ ଏ ମିଳିବନି। ଆଉ ଟିକେ ଯଦି 10 ଟଙ୍କା ଖର୍ଚ୍ଚ କରିକି ସିଲେଇ କରିଦେବା, ଡବଲ୍ ସିଲେଇ, କିଛି ତ ଖରାପ ନାହିଁ। ଆଉ ମାନେ ବହୁତ ବଢ଼ିଆ ଅଛି କ୍ୱାଲିଟି। ଯଦି ଆପଣଙ୍କୁ ପସନ୍ଦ, ତ ଏଇଟା ହେଉଛି one touch blouse. One touch blouse ଯେଉଁମାନେ ପିନ୍ଧୁଛନ୍ତି ଜାଣିଛନ୍ତି, ପ୍ୟାଡେଡ଼ ଥାଏ ପୁରା। ୱାନ୍ ଟଚ୍ ବ୍ଲାଉଜ୍ ଗୁଡ଼ା ବେଶୀ ପ୍ୟାଡେଡ଼ ଥାଏ। ଏଇଟା ପ୍ୟାଡ଼୍ ଅଛି, ଏଠିରେ ବାହାର କରିହେବନି ପ୍ୟାଡ଼୍। ପ୍ୟାଡ଼୍ ୟୁଜ୍ ହିଁ ଆପଣଙ୍କୁ କରିବାର ଅଛି। ତ ପ୍ୟାଡ଼୍ଟା ଦେଖିପାରୁଥିବେ କେମିତି ଅଛି। ତ ମୁଁ ଏଇଟା ପିନ୍ଧିଥିବାର ଲୁକ୍ କେମିତି କ୍ରିଏଟ୍ ହେବ ଆପଣଙ୍କୁ ଦେଖେଇବି। ଯେହେତୁ ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ଟା ଆସିଯାଇଥିଲା, ତ ମୁଁ ଆଉ କେଉଁ ଭିଡ଼ିଓରେ ଆଡ଼୍ କରିବି, ଆପଣଙ୍କୁ ଆଡ଼୍ କରିଦେଲି, କାରଣ ଗୋଟେ ଆଇଡ଼ିଆ ହେଇଯିବ। ଆଉ ଯଦି ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରନ୍ତି, ତ ମୁଁ ଗୋଟେ ସ୍ପେଶାଲ୍ ଭଲ ବ୍ଲାଉଜ୍, କୌଣସି ପ୍ରକାର ବ୍ଲାଉଜ୍ ଆପଣ ରିକ୍ୱେଷ୍ଟ କରନ୍ତି, ମିଶେଇକି ଗୋଟେ ଆପଣଙ୍କୁ ଦେଖେଇଦେବି ଆଗକୁ ଭିଡ଼ିଓ। ପଶାପାଲି ଶାଢ଼ୀର ହଲ୍ଟା ଆପଣଙ୍କୁ କେମିତି ଲାଗିଲା, ତା ସାଙ୍ଗରେ ବ୍ଲାଉଜ୍ଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ବହୁତ ଜ୍ୟାଦା ସେୟାର କରନ୍ତୁ ଆଉ ତା ସାଙ୍ଗରେ ଆସୁଥିବା ପର୍ବପର୍ବାଣୀ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଆଉ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ମୋତେ ଡ୍ରିମ୍ ଲିପି 3.5ରେ ଫଲୋ କରିନିଅନ୍ତୁ। ତା ସାଙ୍ଗରେ ଯଦି ଫେସବୁକ୍ରେ ଦେଖୁଛନ୍ତି, ତ ସିମ୍ପଲ୍ ଗୀତା ଲାଇଫ୍ରେ ଫଲୋ କରିନିଅନ୍ତୁ। ତ ଯଦି ଏଇଠି ମୁଁ କହିଥିଲି କି ଯେମିତିକି ଏଠି ଯଦି ଗୋଟିଏ ପ୍ରକାରର ଭିଡ଼ିଓ ଆସୁଛି, ସେଠି ମାନେ ମୋ ଡେଲି ଲାଇଫ୍ର ସବୁ ଜିନିଷ ଯାହା ମୁଁ ସପିଂ କରେ ଅନଲାଇନ୍, ସବୁ ସେୟାର କରେ। ତ ସିମ୍ପଲ୍ ଗୀତା ଲାଇଫ୍ରେ ଫଲୋ କରନ୍ତୁ କିମ୍ବା ଆମର ଡ୍ରିମ୍ ଲିପି 3.5, ତା'ର ସ୍ପେଲିଂ ଗୁଡ଼ା ଯଦି ଆପଣଙ୍କୁ ମାନେ ଜାଣି ହେଉନି, ମୁଁ ତଳେ ଲେଖିଦେବି, ତ ତାକି ଆପଣ ଯାଇକି ଫଲୋ କରିପାରନ୍ତି। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍, ଏ ତିନିଟା ଜିନିଷ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।